ଆଦିବାସୀଙ୍କ ଜମିକୁ ଖାଇଗଲେ, ନିରୀହ ଆଦିବାସୀଙ୍କ ଜମିକୁ ନିଜ ଦଖଲକୁ ନେଇଗଲେ। ଦର୍ଶକ ବନ୍ଧୁ, ଆଦିବାସୀଙ୍କ ସହ ଛଳନା କଲେ, ନିରୀହ ଲୋକ ଦେଖି ସବୁ ଜମିକୁ ଜବରଦଖଲ କରିଦେଲେ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଆଦିବାସୀମାନଙ୍କ ଜମି ଜବରଦଖଲ ଘଟଣା ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରିଥିବା ବେଳେ ଏଭଳି ଜଣେ ଆଦିବାସୀଙ୍କ ଜମିକୁ ଦୀର୍ଘ ବର୍ଷ ଧରି ଜବରଦଖଲ କରି ରଖିଥିବା ଜମିରେ ନିର୍ମାଣ ହୋଇଥିବା ଘରକୁ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରଶାସନ ଭାଙ୍ଗି ଦେଇଛି। ହଁ ଆଜ୍ଞା, ଘର ଉପରେ ଚଢ଼ିଛି ବଡ଼ ବଡ଼ ବୁଲଡୋଜର। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଚ୍ଛାପଡ଼ାରେ। ଆଦିବାସୀଙ୍କ ପଟ୍ଟା ଜମିକୁ ବେଆଇନ ଭାବରେ ଜବରଦଖଲ କରିଥିବା ଘଟଣାକୁ ନେଇ କୋର୍ଟର ନିର୍ଦ୍ଦେଶ ପରେ ଜେସିବି ସହାୟତାରେ ମାଜିଷ୍ଟ୍ରେଟ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ବେଆଇନ ଭାବରେ ନିର୍ମାଣାଧୀନ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି।
ସିଏ ତାର ଆଗରୁ ତା ବାପା ଦେଇଥିଲା ଜାଗା ଆମ ବାପାଙ୍କୁ। ତାଙ୍କର ଅସୁବିଧା ଥିଲା, ପଇସା ପତ୍ର ସବୁ ଦିଆହେଇଛି, ଲିଖିତ ଭାବରେ ରଖାହେଇଛି, ସାକ୍ଷୀ ଅଛନ୍ତି ଲୋକ। ସିଏ ଆଜି ଆଦିବାସୀମାନଙ୍କୁ ସରକାର ସାହାଯ୍ୟ କରୁଛି ବୋଲି ସିଏ ଆମକୁ ଏଇଟା ତାର ସୁଯୋଗ ନେଇକରି ଆମକୁ ଏମିତି ହଇରାଣ କରୁଛି ସିଏ।
ଦର୍ଶକ ବନ୍ଧୁ, ଗୋଛାପଡ଼ାର ଚକ୍ରବର୍ତ୍ତୀ କହଁର ଜଣେ ଆଦିବାସୀ ବ୍ୟକ୍ତି ଅଟନ୍ତି। ନିଜ ପଟ୍ଟା ଜମିରେ ଗୋଛାପଡ଼ା ଗାଁର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଜମି ଦଖଲ କରିଥିବା ନେଇ ଜମି ଫେରି ପାଇବାକୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏହି ଆଦିବାସୀ ଜଣକ। ଆଉ କୋର୍ଟ ଶେଷରେ ବିଚାର କରି ଚକ୍ରବର୍ତ୍ତୀ କହଁରକୁ ଜମି ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାରେ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟ ତରଫରୁ ମଧ୍ୟ ବେଆଇନ ଦଖଲ କରିଥିବା ବ୍ୟକ୍ତିଙ୍କୁ ଜମି ଛାଡ଼ିବା ସହ ଘର ଭାଙ୍ଗିବାକୁ ନୋଟିସ୍ ଦିଆଯାଇଥିଲା।
ବହୁତ ବର୍ଷ ହେଲା ଏମିତି ମୋ ଖାତାରେ ନଥିଲା, ତ ଖାତାରେ ନାହିଁ। ଆଉ ହରି ସାହୁ କେଉଁ ହିସାବରେ ମୋର ଖାତା ନମ୍ବର ଖାତା ପ୍ଲଟ୍ କଲା ଏତେ ଆର ଆଉ କନ୍ଦ ଜମିଟା ବୋଲିକି କହିଲି। ହେଲା ତାର ନାହିଁ ତ ତୋର ବାପା ବିକିଥିଲା କି ଅଙ୍କା ବିକିଥିଲା ଆମେ ବୋଲେ ଆଜ୍ଞା ଆମେ ଜାଣି ଆଶ୍ରୟ ନେଇକି ଆଶ୍ରୟ ନେବା ପରେ ଆଜି ମୁଁ ସରକାରଙ୍କ ଆଶ୍ରୟରେ ଆଜି ମୋର ଘର ଭଙ୍ଗା ହେବ କି ଆଇନ ଅନୁସାରେ ମୋତେ ଜାଗା ଟିକେ ମୋତେ ଦେଖାଇ ଦେଉଛନ୍ତି। ଆଉ
ଦର୍ଶକ ବନ୍ଧୁ, ଏ ଘଟଣା ପରେ ସମ୍ପୃକ୍ତ ବେଆଇନ ଦଖଲକାରୀ ଘର ନ ଭାଙ୍ଗିବାରୁ ଶେଷରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହସ୍ର ପୋଲିସ ଓ ଯବାନଙ୍କ ଉପସ୍ଥିତିରେ ବେଆଇନ ନିର୍ମାଣାଧୀନ ଘର ଭାଙ୍ଗିବା ସହ ଅଭିଯୋଗକାରୀ ଚକ୍ରଧର କହଁରକୁ ଜମି ଦଖଲ କରିବାକୁ କହିଥିଲେ। ଶେଷରେ ଘର ପାଖରେ ଏକ ମନ୍ଦିର ଥିବାରୁ ତାକୁ ଭାଙ୍ଗିବାକୁ ନେଇ କିଛି ସମୟ ପାଟିତୁଣ୍ଡ ହୋହାଲ୍ଲା ହୋଇଥିଲା। ଆଉ ଶେଷରେ ଘର ଉପରେ ଚଢ଼ିଥିଲା ବୁଲଡୋଜର ଆଉ ସବୁ ମାଟିରେ ମିଶାଇ ଦେଇଥିଲା।
ଚକ୍ରବର୍ତ୍ତୀ କହଁର ଥିଲେ, ସେ ତାଙ୍କ ଜାଗାରେ ଆମର ହରିବନ୍ଧୁ ସାହୁ ଯିଏକି ତାଙ୍କ ଜାଗାରେ ପୋଜିସନରେ ଥିଲେ। ତ ତାପରେ ଚକ୍ରବର୍ତ୍ତୀ କହଁର ଯିଏ, ସେ ତାଙ୍କର RDC case କଲେ। RDC case କଲା ପରେ RDCଙ୍କର ଅର୍ଡ଼ର ଅନୁସାରେ ସେଟା ଅର୍ଡ଼ର ଦିଆଗଲା ଯେ ହରିବନ୍ଧୁ ସାହୁଙ୍କୁ ସେ ଜାଗାରୁ ଉଚ୍ଛେଦ କରିକି ତାଙ୍କୁ ପୁନଃ ଇଏ ମାନେ ତାଙ୍କୁ ସେଠି ଦିଆଯାଉ ବୋଲି ଜାଗା। ତ ଆମେ ଅର୍ଡ଼ର ହିସାବରେ ଏଇ ପ୍ରୋସେସ୍ ଫଲୋ କରିକି ଆମେ ଏବେ ହରିବନ୍ଧୁ ସାହୁ ଯିଏ ଏବେ ପୋଜିସନରେ ଅଛନ୍ତି, ତାଙ୍କ ଜାଗାଟାକୁ ଆମେ ଉଚ୍ଛେଦ କରିକି ଚକ୍ରବର୍ତ୍ତୀ କହଁର ତାଙ୍କୁ ଆମେ ଥଇଥାନ କରୁଛୁ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।